ଆପଣଙ୍କ ଜନ୍ମ ଜାତକରେ ଯଦି ବୃହସ୍ପତି ପୀଡ଼ିତ ଅବସ୍ଥାରେ ଥିବେ, ଡିଗ୍ରୀ ୱାଇଜ୍ ତାଙ୍କର ବଳ କମ୍ ଥିବ, ଶତ୍ରୁର ନକ୍ଷତ୍ରରେ ରହିଥିବେ କିମ୍ବା ନୀଚ ଅବସ୍ଥାରେ ରହିଥିବେ, ତାହେଲେ ବୃହସ୍ପତିଙ୍କୁ ନେଇକି ହିଁ ଜଣେ ଠାକୁରଙ୍କୁ ବିଶ୍ୱାସ କରିବ ନ କରିବ ଦେଖାଯାଏ। ଠାକୁରଙ୍କୁ ବିଶ୍ୱାସ କରନ୍ତି ନାହିଁ ଯେଉଁଟା କହିଲେ ମ୍ୟାଡ଼ାମ୍, ନର୍ମାଲି ଆମ ଘରେ ହଉ କି ଆପଣଙ୍କ ଘରେ ହଉ, ଯଦି ସେମିତି କେହି ହେଲେ ଆମେ କହୁ ଯେ ନାସ୍ତିକଟା। ଆକ୍ଚୁଆଲି ତାର ସେମିତି କିଛି ନଥାଏ। ଆପଣଙ୍କର ଜନ୍ମ ଜାତକ ସେଥିପାଇଁ ଦାୟୀ। ଜନ୍ମ ଜାତକରେ ଆପଣଙ୍କର ଯଦି ବୃହସ୍ପତି ନୀଚ ଅବସ୍ଥାରେ ରହିଲେ, ଶନିଙ୍କ ଦୃଷ୍ଟିରେ ରହିଲେ, ନୀଚ ଅବସ୍ଥାରେ ଥାଇକି ମଙ୍ଗଳଙ୍କ ଦୃଷ୍ଟିରେ ରହିଲେ, ନୀଚ ଅବସ୍ଥାରେ ଥାଇକି ରାହୁଙ୍କର ନକ୍ଷତ୍ରରେ କିମ୍ବା ଶୁକ୍ରଙ୍କ ନକ୍ଷତ୍ରରେ ରହିଲେ, ତାହେଲେ ମଣିଷର କିଛି ସମୟ ପାଇଁ ଆପଣଙ୍କର ସ୍ପିରିଚୁଆଲିଜମକୁ ନେଇକି ବିଶ୍ୱାସ ଆସେ। କିନ୍ତୁ ସେ ଅନ୍ୟକୁ ଦେଖାଇବା ପାଇଁ ସେ ଜିନିଷ କରେ। ଯେତେବେଳେ ସେଥିରେ ସକ୍ସେସ୍ ହୁଅନି, ତାପରେ ଭାବେ ଯେ ସ୍ପିରିଚୁଆଲିଜମ କିଛି ନାହିଁ, ଠାକୁର ବୋଲି କେହି ନାହାନ୍ତି, ମୁଁ ଯେଉଁଟା କରିବି ସେଇଟା ଠିକ୍। ଏଇଟା ହେଉଛି ଜନ୍ମ ଜାତକର କଥା। ଆପଣଙ୍କ ଜନ୍ମ ଜାତକରେ ଯଦି ବୃହସ୍ପତି ପୀଡ଼ିତ ଅବସ୍ଥାରେ ଥିବେ, ଡିଗ୍ରୀ ୱାଇଜ୍ ତାଙ୍କର ବଳ କମ୍ ଥିବ, ଶତ୍ରୁର ନକ୍ଷତ୍ରରେ ରହିଥିବେ କିମ୍ବା ନୀଚ ଅବସ୍ଥାରେ ରହିଥିବେ, ତାହେଲେ ବୃହସ୍ପତିଙ୍କୁ ନେଇକି ହିଁ ଜଣେ ଠାକୁରଙ୍କୁ ବିଶ୍ୱାସ କରିବ ନ କରିବ ଦେଖାଯାଏ। ସମୟ ସମୟରେ କେତୁଙ୍କୁ ନେଇକି ବି ମଧ୍ୟ ଆମେ ସେଟା ପ୍ରେଡିକ୍ଟ କରୁ। କିନ୍ତୁ ଆପଣଙ୍କର 100 ଆଉଟ୍ ଅଫ୍ 100 ଯଦି ଆମେ ସ୍ପିରିଚୁଆଲିଜମ ଉପରକୁ ଯିବା, ସେଇଟା ଆମେ ପ୍ରେଡିକ୍ଟ କରିବା ଜନ୍ମଜାତକର ବୃହସ୍ପତିଙ୍କୁ ଦେଖିକି। ବୃହସ୍ପତି ଯେଉଁ ଜାତକରେ ୱିକ୍ ଥାନ୍ତି, ସେମାନେ କୌଣସି ଠାକୁରଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ।